ଓଡ଼ିଶା ଜୀବିକା ମିଶନ ଇସି ସଂଘ ବ୍ଲକ କମିଟି ପକ୍ଷରୁ ସରକାରଙ୍କ ପଞ୍ଚାୟତ ମହିଳା ସଂଘ, ବ୍ଲକ ମହିଳା ସଂଘ ଓ ଜିଲ୍ଲା ମହିଳା ସଂଘର ପୁନର୍ଗଠନ କରିବା ପାଇଁ ସରକାରଙ୍କର ମିଶନ ଶକ୍ତି ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପାଇବା ପରେ ଜୀବିକା ମିଶନ ଇସି ସଂଘ ତିହିଡ଼ି ବ୍ଲକ କମିଟି ପକ୍ଷରୁ ବୁଧବାର ତିହିଡ଼ି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଜେନାଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କ'ଣ ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ପୁନର୍ଗଠନ ପାଇଁ ଦେଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ପୁନର୍ଗଠନକୁ ବନ୍ଦ କରିବାକୁ ଦାବି କରାଯାଇଛି। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ମହିଳା ସଂଘର ଇସି ସଦସ୍ୟମାନେ ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି, ଋଣର 48ଟି କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଶୁଝିଛନ୍ତି। ପୁନର୍ଗଠନ ପ୍ରକ୍ରିୟା ହେଲେ ସେମାନେ ସ୍କୁଟି ଋଣ ଶୁଝିପାରିବେ ନାହିଁ। ଦୀର୍ଘ ଦିନ ହେବ ମହିଳା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ଜନସାଧାରଣଙ୍କର ସେବା କରିଆସୁଛନ୍ତି। ଏପରିକି କରୋନା ସମୟରେ ଜୀବନକୁ ବିଫଳ କରି ସେମାନେ ଲୋକମାନଙ୍କର ସେବା କରୁଥିଲେ। ପୁନର୍ଗଠନ ପରେ ପୁରୁଣା କର୍ମକର୍ତ୍ତା ଓ ସଦସ୍ୟ ନ ରହିଲେ ସେମାନଙ୍କର ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ, ଯାହାଫଳରେ ସ୍କୁଟି ଋଣ ଶୁଝିପାରିବେ ନାହିଁ। ତେବେ ସମୟସୀମା ପୂର୍ବରୁ ପୁନର୍ଗଠନ ବନ୍ଦ କରିବା ସେମାନେ ଦାବି କରିଛନ୍ତି। ଏହି ଦାବିପତ୍ରରେ ମିଶନ ଶକ୍ତି ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଭାରତୀୟ ଶ୍ରମ ସମ୍ମିଳନୀରେ 45 ଓ 46 ପ୍ରସ୍ତାବନା ଭିତରେ ୱାର୍କର ମାନ୍ୟତାକୁ ସୁପାରିଶ କାର୍ଯ୍ୟକାରୀ କରାଯାଉ, ମିଶନ ଶକ୍ତି ଇସି ସଦସ୍ୟମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯାଉ, ଜିପିଏଲ୍ଏଫ୍ ଇସି ପିଛା ହାରରେ ଭତ୍ତା ପ୍ରଦାନ କରାଯାଉ, ଇସି ସଦସ୍ୟମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯାଉ, ମିଶନ ଶକ୍ତି ଇସି ସଦସ୍ୟମାନଙ୍କର କାର୍ଯ୍ୟକାଳ 65 ବର୍ଷକୁ ଧାର୍ଯ୍ୟ କରାଯାଉ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।